ତ ଫ୍ରେଣ୍ଡସ୍, ଏହି ମାସ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯେମିତି ଭାଇରାଲ ନ ହେବ, ଏ ନେଇ ନିଆଯିବ କଡ଼ା ପଦକ୍ଷେପ। ସମସ୍ତ ପ୍ରଶ୍ନପତ୍ର ସିଲ୍ରେ ନମ୍ବର ରହିବ। ଏହାଦ୍ୱାରା ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ତେବେ ଏହା କେଉଁଠାରୁ ଲିକ୍ ହେଲା ଏବଂ କେଉଁ ସେଣ୍ଟରରୁ ଲିକ୍ ହୋଇଛି, ଏହା ଅତି ସହଜରେ ଜାଣିହେବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ଚଳିତ ବର୍ଷ 2025ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେବେ ପରୀକ୍ଷାର ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ କରାଯାଇଛି ପ୍ରେସମିଟ୍। ତେବେ ଏ ନେଇ 12ରୁ 19 ତାରିଖ ଭିତରେ ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନେ www.bseodisha.ac.inରେ ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 9 ତାରିଖ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ ବୋଲି ବିଏସ୍ଇର ସଭାପତି ଶ୍ରୀକାନ୍ତ ତରାଇ ଏ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। 3133ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ 5,10,778 ଛାତ୍ରଛାତ୍ରୀ। ମୋଟ 47ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର କରାଯାଇଛି। ଏହା ସହ ସମସ୍ତ ସେଣ୍ଟରଗୁଡ଼ିକରେ ସିସିଟିଭି ମଧ୍ୟ ଲଗାଯାଇଛି। ପରୀକ୍ଷା ସରିବା ପରେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ ଏବଂ ଏହା ପ୍ରାୟ 13ରୁ 14 ଦିନ ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।